ପତ୍ନୀର ମାନ୍ୟତା ଦାବି କରି ବଡ଼ବଜାର ଦେଶୀ ବେହେରା ସାହିରେ କେ ଦିନେଶଙ୍କ ଦାଣ୍ଡରେ ଦୀର୍ଘ ଦିନ ଧରି ଧାରଣାରେ ବସି ଚର୍ଚ୍ଚାକୁ ଆସିଥିବା କେ ଦୀପିକା ପୁଣି ଥରେ ବ୍ରହ୍ମପୁର ଏସ୍ପିଙ୍କୁ ଆଜି ସାକ୍ଷାତ କରିଛନ୍ତି। ତାଙ୍କ ପ୍ରେମିକ କେ ଦିନେଶ କୁଆଡ଼େ ପୁରୀରେ ଯାଇ ଗୋଟିଏ ଝିଅ ସହ ବିବାହ କରିଛନ୍ତି। ଏଣୁ ଦିନେଶ ଓ ତାଙ୍କ ନୂଆ ପତ୍ନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଗୋଟିଏ ପଟେ ବିବାହର ପ୍ରତିଶ୍ରୁତି ଦେଇ ଦୀପିକାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ଦୀପିକାଙ୍କ ଔରସରୁ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ତେବେ ପୁଅର ଡିଏନ୍ଏ ରିପୋର୍ଟ ଆସିବା ପରେ ଦୀପିକା ଓ ଦିନେଶ ବାୟୋଲୋଜିକାଲ ପ୍ୟାରେଣ୍ଟ ବୋଲି ଜଣାପଡ଼ିଥିଲା। ଏହି ମାମଲା କୋର୍ଟରେ ଚାଲିଥିବା ବେଳେ କିଭଳି ଦିନେଶ ଅନ୍ୟ ଜଣଙ୍କୁ ବିବାହ କରିଛି ବୋଲି ପ୍ରଶ୍ନ କରିଛନ୍ତି। ଏଣୁ ଉକ୍ତ ଝିଅଙ୍କ ପରିବାରକୁ ଏନେଇ ଜଣାଇବା ଓ ସେହି ପରିବାରରେ ଯଦି ଜାଣିଶୁଣି ବିବାହ କରିଛନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ପୁଣି ଥରେ ଆନ୍ଦୋଳନ ରାସ୍ତା ଆପଣେଇବି ବୋଲି କହିଛନ୍ତି। ତେବେ ଅନ୍ୟପକ୍ଷରେ ଅଭିଯୋଗ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହ ଦିନେଶଙ୍କ ବିରୋଧରେ ପୂର୍ବରୁ କୋର୍ଟରେ ଡିସଚାର୍ଜ ହୋଇଥିବା ଦୁଷ୍କର୍ମ ମାମଲାକୁ ହାଇକୋର୍ଟ ନିର୍ଦ୍ଦେଶ ପ୍ରକାରେ ପୁଣି ଥରେ ଉପର କୋର୍ଟରେ ବିଚାର କରାଯିବ ବୋଲି ଏସ୍ପି କହିଛନ୍ତି।
ମୋ ନାଁ କି ଦୀପିକା ଥିଲା, ଆପଣ ଜାଣିଥିବେ। କାଲି ବି ଆସିଥିଲି, ଯେହେତୁ ସାର୍ ନଥିଲେ, ବାହାରେ କଣ ଅଲଗା ୱାର୍କରେ ରହିଯାଇଥିଲେ। ବଟ୍ ଆଜି ଆସିଛି because ଯୋଉ ଦିନେଶ, କେ ଦିନେଶ କୁମାର ଥିଲେ, ଯୋଉଟା କି ସିଏ ଏଗେନ୍ ବାହାଘର ହେଇଯାଇଥିଲା। ଆପଣ ଜାଣିଥିବେ, 3 ବର୍ଷ ଆଗରୁ ବି ସେଇ ଧାରଣାରେ ସେଥିପାଇଁ ମୁଁ ଯାଇଥିଲି। ଆଉ ସିଏ ଯେହେତୁ ସିଏ ମ୍ୟାରେଜ କରିନେଲା ପୁରୀରେ ବୋଲି ମୁଁ ଶୁଣିବାକୁ ପାଇଛି, ସେଥିପାଇଁ ଇନଭେଷ୍ଟିଗେସନ କରାଯାଉ ବୋଲି ଗୋଟେ ଚିଠିଟି ମୁଁ କରିଥିଲି। ବଟ୍ ଯେହେତୁ 19 ତାରିଖରେ ତାର 19 ତାରିଖରେ ଅଛି କେସ୍, ସେ କେସ୍ରେ ନେଇକି ରେପ୍ କେସ୍ରେ ସିଏ କନଭିକ୍ସନ ହେବେ ଯେମିତି ହେଲେ କି ସେଇଟା ସାର୍ କହୁଛନ୍ତି। ଆଉ ଯେହେତୁ ସିଏ ଆପଣ ଦେଖନ୍ତୁ କି ଗୋଟେ ଝିଅ 6 ବର୍ଷ ଯାଏଁ ତାର ସେ ଲଢେଇ ତା ଛୁଆ ସାଙ୍ଗରେ ସେ କରୁଛି କେମିତି ନ୍ୟାୟ ପାଇବା ପାଇଁ। ବଟ୍ ଏଇ ପୁଅ ଆପଣ ଦେଖୁଛନ୍ତି କି ଆପଣ ଏମାନଙ୍କୁ ସପୋର୍ଟ କରୁଛନ୍ତି, ସମାଜ ତାଙ୍କୁ ସପୋର୍ଟ ଦଉଛି କି ସେ କେମିତି ଅଲଗା ଗୋଟେ କେମିତି ଗୋଟେ ମତେ ତାକୁ କେମିତି ଆରେଷ୍ଟ କରାଯାଉ। ଆଉ ଯୋଉ ଝିଅଟା ତାକୁ, କାରଣ ବାରମ୍ବାର ଆପଣ ଦେଖୁଥିବେ, 3 ବର୍ଷ ହେଲା, ଆପଣ ଦେଖୁଥିବେ ମୁଁ ଧାରଣାରେ ବସିଥିଲି, ଷ୍ଟ୍ରାଇକ୍ ଦେଇଥିଲି, ସବୁ ତ ଏଇ ଜିନିଷ ଜାଣିଛନ୍ତି। ସେ ଝିଅଟା କେମିତି ଗୋଟେ ରେପିଷ୍ଟକୁ ବାହା ହେଇଛି। ଆଉ ଯଦି ଜଣେ ବାହା ହେଇଛି, କାଲି ସକାଳୁ ସିଏ ବି ସିକ୍ୟୁର କି? ତାର ବି ଲାଇଫ ଟା ବି ବର୍ବାଦ ହବ, because ଏଇ ଭିତରେ ପଶିବା କଥା ନଥିଲା ଯେତେ ପର୍ଯ୍ୟନ୍ତ କେସ୍ ଚାଲିଛି। କାରଣ କେସ୍ ଟା କୋଉ ମୋଡକୁ କେତେବେଳେ କୋଉ କାନ ଯାଉଛି, ସେତେବେଳେ କୌଣସି ଜିନିଷ ଠିକ ଠିକଣା ରହୁନି। ତ ଆପଣ ଦେଖୁଥିବେ କୋଉଠୁ ସାର୍ ପୁରୀରେ ବାହା ହେଇଛି, ଆଉ ଝିଅଟା ବି ପୁରୀର ଝିଅଟା। ତ ତାଙ୍କ ମା ବି କହୁଥିଲେ, ଆପଣ ଶୁଣିଥିବେ କି ନ୍ୟୁଜରେ କହୁଥିଲେ ସେଇ ଟାଇମରେ କି ଡିଏନଏ ଆଣ, ଡିଏନଏ ଆଣ, ମୁଁ ଡିଏନଏ ଆଣିଲେ ଘରେ ପସେଇଦେବି, ଏସବୁ କହୁଥିଲେ। ଆଉ ଯେହେତୁ ନାଇଁ, ଆପଣ ମୁଁ କହୁଛି ଶୁଣନ୍ତୁ, ସିଏ କହୁଥିଲେ ତ ଯେତେବେଳେ ସିଏ କହୁଥିଲେ, ଏବେ ସେଇଟା କେମିତି ଜାଣୁନି? ତାଙ୍କ ପୁଅ ସେତେବେଳକୁ ଯେତେବେଳେ କେସ୍ ପୂର୍ବରୁ ତା ମା ମତେ କହୁଥିଲେ ଅବର୍ସନ କରିଦିଅ, ଅବର୍ସନ କରିଦିଅ, ତମେ କଣ ଖାଇବ। ଏବେ କଣ ତା ପୁଅ ବାହା ହେବାର ବୟସ ହେଇଗଲା? ସେତେବେଳେ ବୟସ ହେଇନଥିଲା, ଏବେ ବୟସ ହେଇଗଲା କି? ଯେହେତୁ ଆପଣ ମୁଁ କ୍ୱେଶ୍ଚିନ୍ କରୁଛି, କାହିଁକି ସେ ପୁଅଟାକୁ ଆପଣ ସମସ୍ତେ ସପୋର୍ଟ କରୁଛନ୍ତି? କାହିଁକି ସମାଜ ସେ ଜିନିଷଟା ଆକ୍ସେପ୍ଟ କରୁଛି? କଣ ଗୋଟେ ଝିଅଟା 6 ବର୍ଷ ହେଲା ହଇରାଣ ହଉଛି ଆଉ ତାର ଆଗ ପଛ କିଛି ନାହିଁ, ସିଏ କାହିଁକି ହଉନି? କାହିଁ ତାକୁ କାହିଁକି ସବୁ ବ୍ଲେମ ଟର୍ଚର କରୁଛ, ମେସେଜରେ ଉଲ୍ଟା ସିଧା ଲେଖୁଛ? କାହିଁକି ସେ ପୁଅଟାକୁ କ୍ୱେଶ୍ଚିନ୍ କାହିଁକି କରାହଉନି? ସିଏ ରେପ୍ କରିଦବ, ସିଏ କାହାକୁ ବାହା ହେଇଯିବ, ସେ ଜିନିଷ କେତେ ଦୂର ପିଲା କରିଦବ।
ସେ ତ ବାହା ହେଲା ଯେ, ଏବେ ଆପଣ କଣ କହିବେ?
ମୁଁ ଚାହୁଁଛି କେମିତି ତାକୁ ଆରେଷ୍ଟ କରାଯାଉ, ଆଉ ଯୋଉ ଝିଅଟା ଅଛି ତା ଫ୍ୟାମିଲିକୁ ବି ଆରେଷ୍ଟ କରା, ସେ ଝିଅଟାକୁ ଆରେଷ୍ଟ କରାଯାଉ। ସେ ଯେହେତୁ କେସ୍ ଚାଲିଛି, କେସ୍ ଟା ସଲ୍ଭ ନହେଲା ଯାଏଁ କେମିତି ଏ ଜିନିଷଟା ହେଲା? ଆଉ ସେଥିପାଇଁ ମୁଁ ଏସପି ସାରଙ୍କୁ ବି ଅନୁରୋଧ କଲି। ବଟ୍ ଏଇଟା କହୁଛନ୍ତି କି ଏଇଟା ଲ ରେ ନାହିଁ। ଆଉ ଏଇ ଲ ରେ ଏଇ ଜିନିଷ ଲେଖା ହେଇଛି କି ରେପ୍ କରିକି 4 ମାସ ରହିଯିବ, ତାପରେ ଯାଇକି କାହାକୁ ହେଲେ ବାହା ହେଇଯିବ? ଏଇଟା କୋଉ ଲ ରେ ଲେଖା ହେଇଛି?
ଅଭିଯୋଗ ନେଇକି ଆସିଥିଲେ କେ ଦୀପିକା। ତାଙ୍କର ଅଭିଯୋଗ ଥିଲା ଯେ ଯାହା ନାଁରେ ସେ ଗୋଟେ ରେପ୍ କେସ୍ ଦେଇଥିଲେ କେ ଦିନେଶ ବୋଲି, ସେ ଗତକାଲି ତାଙ୍କର ଗୋଟେ ରିସେପସନ ଥିଲା ଆଉ କିଛି ଦିନ ପୂର୍ବରୁ ସେ ବାହା ମଧ୍ୟ ହେଇଗଲା ବୋଲି ସେ ଅଭିଯୋଗରେ ଆସିଥିଲେ। ଆମର ପୋଲିସ ଷ୍ଟେସନରେ, ବଡ଼ବଜାର ପୋଲିସ ଷ୍ଟେସନରେ ସେଟା ଏଫଆଇଆର ହେଇଥିଲା। ସେ ଏଫଆଇଆରରେ କେ ଦିନେଶ ଆରେଷ୍ଟ ମଧ୍ୟ ହେଇଥିଲା ଆଉ ବର୍ତ୍ତମାନ ସେ କୋର୍ଟ ବେଲରେ ଅଛି। ସେ କେସ୍ ମଧ୍ୟ ଆମର ମାନ୍ୟବର ଅଦାଲତରେ ଟ୍ରାଏଲ ଚାଲିଛି ବର୍ତ୍ତମାନ। ମଝିରେ ସେ ରେପ୍ ଯୋଉ ସେକ୍ସନ ଅଛି ସେଟା କଟା ହେଇଥିଲା। ତାପରେ ପୁଣି ଆମେ ପରସ୍ୟୁ କଲୁ ଆଉ କମ୍ପ୍ଲେଣ୍ଟ ବି ନିଜେ ପରସ୍ୟୁ କଲା ପରେ ସେ ସେକ୍ସନ ପୁଣି ଆଡିସନ ହେଇଛି। ସୋ ମିନୱେଲ ସେ।
ସେ ଯୋଉ କୋର୍ଟରେ, ତଳେ କୋର୍ଟରେ ଥିଲା, ପୁଣି ଆଉ ଥରେ ସେସନ୍ସ କୋର୍ଟକୁ ସେଟା ଚେଞ୍ଜ ହବ। ତ ଆମେ ସେଇ କୋର୍ଟରେ ତାଙ୍କର ପ୍ରସିକ୍ୟୁସନ ତରଫରୁ ଆମେ ଫୁଲ ସପୋର୍ଟ ଦେଇକି ଆମର ଯୋଉ କ୍ରିମିନାଲ କେସ୍ ହେଇଛି, ତାକୁ ଆମେ ଯେମିତି ଷ୍ଟ୍ରେନ୍ଥେନ କରିବାର ଅଛି, ସେଇଭଳିଆ କାମ ଆମେ ସବୁ କରିବୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।